ପଞ୍ଚାୟତ ପଶାପାଲିରେ କାହାର ହେବ ବାଜିମାତ? ବାଜି ଜିତିବାକୁ ନୂଆ ନୂଆ ଫର୍ମୁଲା। ରିପୋର୍ଟ କାର୍ଡ ବନାମ ରଣନୀତି। ଭୋଟରଙ୍କ ଭରସା ଜିତିବାକୁ ପ୍ରାର୍ଥୀଙ୍କ ପ୍ରୟାସ। ନନଷ୍ଟପ୍ ପ୍ରଚାର, ଜିନ୍ଦାବାଦ ନାରାରେ କମ୍ପୁଛି ଗାଁ। ବିଜୟ ବାନା ଉଡ଼ାଇବାକୁ ରୁଦ୍ଧଦ୍ବାର ରଣନୀତି। ଘରେ ବାହାରେ ସବୁଠି ନିର୍ବାଚନ ଚର୍ଚ୍ଚା। ନେତାଙ୍କୁ ନେଇ ନୀତି ନୂଆ ଅଙ୍କ କଷା। ଗାଁ ଗାଁରେ ଡେରା ପକାଇଛନ୍ତି ଛାମୁଆ ନେତା। ବାଜି ଜିତିବାକୁ ବିକାଶର ବାର୍ତ୍ତା, ପ୍ରାର୍ଥୀଙ୍କ ମୁହଁରେ ପ୍ରତିଶ୍ରୁତିର ବର୍ଷା। ସେପଟେ ମତଦାତା ପରଖୁଛନ୍ତି ନେତା। ପଞ୍ଚାୟତ ଅଗ୍ନି ପରୀକ୍ଷା ପୂର୍ବରୁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ଘମାଘୋଟ ଲଢ଼େଇ।
ଗାଁ ଗାଁରେ ଚାଲିଛି ସରଗରମ ରାଜନୀତି। ଆଉ ଦିନ କେଇଟା ପରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ। ଏହାକୁ ନେଇ ସରଗରମ ପଞ୍ଚାୟତ ଏବଂ ସରଗରମ ଗାଁ ଗହଳି।
ପଞ୍ଚାୟତ ପରୀକ୍ଷା କାଉଣ୍ଟଡାଉନ୍। ଯାଜପୁରରେ କିଏ ଭେଦିବ ପଞ୍ଚାୟତ ଚକ୍ରବ୍ୟୁହ? ବିରଜା କ୍ଷେତ୍ରରେ କିଏ ଜିତିବ ବାଜି? ବିଜେଡି, ବିଜେପି ନା କଂଗ୍ରେସ? ଜିଲ୍ଲାରେ 10 ବ୍ଲକ, 39 ଜିଲ୍ଲା ପରିଷଦ, 311 ପଞ୍ଚାୟତ, 4445 ୱାର୍ଡରେ ବଛା ହେବେ ପ୍ରତିନିଧି। ଗତ ଦୁଇଟି ନିର୍ବାଚନରେ ବିଜେଡି ବାଜିମାତ କରି ଆସୁଛି। 2012ରେ ଯାଜପୁର ଜିଲ୍ଲାରେ ସମସ୍ତ 39ଟି ଜିଲ୍ଲା ପରିଷଦ ଆସନକୁ ବିଜେଡି ପୋଛି ନେଇଥିଲା। 2017ରେ ବିଜେଡି ଜିତିଥିଲା 33 ଆସନ। ବିଜେପି କିନ୍ତୁ ମୁଣ୍ଡ ଟେକିବାକୁ ସକ୍ଷମ ହୋଇଥିଲା। 39ଟି ଜୋନ୍ରୁ 6ଟିରେ ବିଜେପି ନିଜର ପତିଆରା ଜାହିର କରିପାରିଥିଲା। ପରବର୍ତ୍ତୀ ସମୟରେ କେବଳ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବ୍ୟତୀତ ସମସ୍ତ 5 ବିଜେପି ଜିଲ୍ଲା ପରିଷଦ ବିଜୟୀ ପ୍ରାର୍ଥୀ ବିଜେଡିରେ ସାମିଲ ହୋଇ ଦଳକୁ ବଳ ଦେଇଥିଲେ। କଂଗ୍ରେସ ଗତ ନିର୍ବାଚନରେ କିନ୍ତୁ ମୂଳପୋଛ ହୋଇଯାଇଥିଲା। ମତଦାନ ପାଇଁ 311 ପଞ୍ଚାୟତରେ 4445 ବୁଥ୍ କରାଯାଇଛି। 1411ଟି ସମ୍ବେଦନଶୀଳ ଥିବାବେଳେ ଅତି ସମ୍ବେଦନଶୀଳ 242ଟି ବୁଥ୍ ରହିଛି। ନିର୍ବାଚନ ପୂର୍ବରୁ 1521 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସେଥିରୁ 3 ସରପଞ୍ଚ, 7 ସମିତି ସଭ୍ୟ, 1511 ୱାର୍ଡ ମେମ୍ବର ଆସନ ରହିଛି। 39ଟି ଜିଲ୍ଲା ପରିଷଦ ଜୋନ୍ରୁ 20ଟି ଜିଲ୍ଲା ପରିଷଦ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନୁସୂଚିତ ମହିଳାଙ୍କ ପାଇଁ 5, ଅନୁସୂଚିତ ଜନଜାତି ପାଇଁ 2ଟି ଆସନ ଉଦ୍ଦିଷ୍ଟ। ନିର୍ବାଚନରେ ଜିଲ୍ଲାରେ 150 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ମୋଟ 10,013 ଜଣ ପ୍ରାର୍ଥୀ ନିର୍ବାଚନରେ ଯୋଦ୍ଧା ସାଜିଛନ୍ତି। 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯାଜପୁର, ଧର୍ମଶାଳା ବ୍ଲକରେ ପୋଲିଂ ହେବ। ସେହିଭଳି 18ରେ ଦଶରଥପୁର ବଡ଼ଚଣା ବ୍ଲକ, 20ରେ ବିଞ୍ଝାରପୁର କୋରେଇ, 22ରେ ସୁକିନ୍ଦା ଦାନଗଦି ବ୍ଲକ ଏବଂ 24 ତାରିଖରେ ବରୀ ରସୁଲପୁର ବ୍ଲକରେ ସରିବ ନିର୍ବାଚନ। 2012 ଏବଂ 17 ନିର୍ବାଚନରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବା ବେଳେ 2022 ପାଇଁ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଚଳିତ ନିର୍ବାଚନରେ କାହା ଦଖଲରେ ରହିବ ବିରଜା କ୍ଷେତ୍ର? ବିଜେଡି ନିଜର ଗୋଟି ଚାଳନାରେ ସଫଳ ହେବାରେ ଲାଗିଛି। ଦଳର ସଂଗଠନ ଏଠି ବହୁ ଶକ୍ତିଶାଳୀ। ମଙ୍ଗୁଆଳ ସାଜିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଣବଙ୍କର ଆଧିପତ୍ୟ ରହିଛି। ଅନ୍ୟପଟେ ବିଜେପିର କର୍ମୀ ଦଳର ଶୀର୍ଷ ନେତୃତ୍ୱଙ୍କ ଅପେକ୍ଷାରେ ଥିବାବେଳେ କର୍ମୀଙ୍କ ପାଖରେ ସଠିକ୍ ପ୍ଲାନ୍ ପହଞ୍ଚି ପାରୁନାହିଁ। ତେଣୁ ବିଜେପିକୁ ଏବେ ନେତୃତ୍ୱ ସଙ୍କଟ ଘାରିଛି। ବିଜେପିର କିଛି ଟାଣୁଆ ନେତା ବିଜେଡିରେ ସାମିଲ ହେବା ପରେ ଦଳ ସଙ୍କଟରେ ପଡ଼ିଯାଇଛି। ତେବେ ଜିଲ୍ଲାରେ କଂଗ୍ରେସ ନିଜର ଆଧିପତ୍ୟ ଜାହିର ପାଇଁ ସଂଘର୍ଷ ଜାରି ରଖିଛି। ଟାଣୁଆ ପ୍ରାର୍ଥୀଙ୍କ ଅଭାବ ଏବେ କଂଗ୍ରେସକୁ ପଛକୁ ଠେଲି ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ସରକାର, ସ୍ଥିର ସରକାର, ତେଣୁ ସବୁ ସମୟରେ ଯାଜପୁର ଜିଲ୍ଲାର ବିଧାୟକ, ବିଧାୟିକା, ସାଂସଦ ସାଧାରଣ ମଣିଷ ପାଖରେ ସବୁ ସମୟରେ ଅଛନ୍ତି। ତେଣୁ ଯେଉଁ ସମୟରେ ନିର୍ବାଚନ ଘୋଷଣା କରାଗଲା, ସେଇ ମୁହୂର୍ତ୍ତରୁ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ। 39 ଗୋଟି ସିଟ୍, 39କୁ 39 ବିଜୁ ଜନତା ଦଳ ଏଥର ଜିତିବ।
ପୁରା ପ୍ରସ୍ତୁତ ଅଛି। ସାରା ଜିଲ୍ଲାର 311 ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ 39ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଉଛି ଏବଂ ଆମେ ଆଶା କରୁଛୁ ଭଲ ଫଳାଫଳ କରିବୁ।
ନିର୍ବାଚନ ନ ଲଢ଼ି ଆପଣଙ୍କର କଂଗ୍ରେସ ପ୍ରାର୍ଥୀ, ବିଜେପି ପ୍ରାର୍ଥୀଙ୍କୁ ୱିଡ୍ର କରିଦେବାଟା କ'ଣ ଲୋକପ୍ରିୟତାର ପ୍ରମାଣ? ନିର୍ବାଚନ ଲଢ଼େଇ ନିଶ୍ଚିତ ଭାବରେ ଜୋରଦାର ହେବ। କଂଗ୍ରେସ ତା ସମସ୍ତ ଶକ୍ତି ଲଗେଇ ପାରୁ ପର୍ଯ୍ୟନ୍ତ ଲଢ଼ିବ, କିନ୍ତୁ ଏ ପ୍ରକାର ପ୍ରଥା ବନ୍ଦ।
ନିର୍ବାଚନ ଦିନ ପାଖେଇ ଆସୁଛି, ଗାଁ ଗାଁରେ ପାରା ବଢୁଛି। ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ କଷୁଛନ୍ତି ଅଙ୍କ। ମତଦାତାଙ୍କ ମନ ଜିତିବାକୁ ଚାଲିଛି ପ୍ରତିଯୋଗିତା। ପ୍ରାର୍ଥୀଙ୍କ ମୁହଁରେ ପ୍ରସଙ୍ଗ ଏବଂ ପ୍ରତିଶ୍ରୁତିର ଲମ୍ବା ତାଲିକା। ସେପଟେ ଯାଜପୁରରେ ବିକାଶ ସ୍ପିଡ୍ ଧରିଛି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ସବୁଠି ଲାଗିଛି ବିକାଶର ରଙ୍ଗ। ଅନେକ ଉନ୍ନତି ହୋଇଛି, ଆହୁରି କିଛି ସମସ୍ୟା ବାକି ରହିଛି। ତେବେ ସମସ୍ୟା ସମାଧାନ କରିପାରୁଥିବା ପ୍ରାର୍ଥୀଙ୍କୁ ବାଛିବେ ବୋଲି ଭୋଟର କହିଛନ୍ତି।
ପ୍ରାର୍ଥୀ ଯେତେ ମାଳମାଳ ହେଲେ ବି ଯିଏ ସାଧାରଣ ଲୋକଙ୍କ ପାଇଁ ସମୟ ଦେବ ବା ସେମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବ, ଆମେ ସେଇଭଳିଆ ସରପଞ୍ଚ ନିଶ୍ଚିତ ଭାବରେ ବାଛିବୁ। ସେଥିରେ କିଛି ଭୁଲ ହେବନି, କାରଣ ସାଧାରଣ ଲୋକ ବର୍ତ୍ତମାନ ବହୁ ସଚେତନ। ଯିଏ ସେମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଇପାରିବ, ସେଇଭଳିଆ ଲୋକଟି ନିଶ୍ଚିତ ଭାବରେ ହଳଦିଆ ପଞ୍ଚାୟତକୁ ବାଛିବ।
ଆମେ ଯେହେତୁ ସାଧାରଣ ଭୋଟିୟର, ଆମେ ଚିନ୍ତା କରିମୁ ଜଣେ ଭଲ ସୁଚରିତ୍ରବାନ, ଶିକ୍ଷିତ ଏବଂ ଲୋକମାନଙ୍କର ଯିଏ ସେବା କରିବ ସେଇଭଳିଆ ପ୍ରାର୍ଥୀ ଆମେ ଚୟନ କରିବୁ।
ବିଜେଡି ସବୁଠି ସୁଦୃଢ଼, ବିଜେପି ଆଶା ରଖିଛି, ପଛରେ ନାହିଁ କଂଗ୍ରେସ। ସବୁଠି କଡ଼ା ଟକ୍କର। କିଏ କରିବ କମାଲ? ପ୍ଲାନ୍, ପ୍ରଚାର ଏବଂ ଷ୍ଟ୍ରାଟେଜିରେ ଯେଉଁ ଦଳ ଆଗୁଆ ରହିବ, ସେହି ଦଳ ହିଁ ହେବ ବିରଜା କ୍ଷେତ୍ରର ବାଜିଗର।
ନେତା, ନେତୃତ୍ୱ ଏବଂ ବିକାଶ ହିଁ ଏଥର ତିନି ଦଳ ଏବଂ ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କର ମୁଖ୍ୟ ଏଜେଣ୍ଡା। ଶେଷ ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ, ବାଛିବେ ନିଜର ନେତୃତ୍ୱକୁ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ବିକ୍ରମ ସାହୁ, ହେମନ୍ତ ଦାସ, ତପନ ମହାନ୍ତି, ନନ୍ଦିଘୋଷ ଟିଭି।